ଠକେଇର ନୂଆ ଫଣ୍ଡା। ଗୋଟିଏ ନମ୍ବର ପ୍ଲେଟର ମିଳିଲା ଦୁଇଟି ଗାଡ଼ି। ଇଏମ୍ଆଇ ଫାଙ୍କିବାକୁ ଅନ୍ୟର ଗାଡ଼ି ନମ୍ବର ପ୍ଲେଟର ନକଲ କରି ନିଜ ଗାଡ଼ି ଚଲାଇଲା ଅଭିଯୁକ୍ତ। ଶେଷରେ ପୋଲିସ ହାତରେ ଧରାପଡ଼ିଲା। ମୁମ୍ବାଇରୁ ଆସିଛି ଏଭଳି କିଛି ଘଟଣା। ସୋମବାର ମୁମ୍ବାଇ କୋଲକାତା ବଜାରସ୍ଥିତ ତାଜ ହୋଟେଲ ନିକଟରୁ ସମାନ ନମ୍ବର ଥିବା ଦୁଇଟି ଟୁରିଷ୍ଟ କାରକୁ ଜବତ କରାଯାଇଛି। ତେବେ ପୋଲିସର ସୂଚନା ଅନୁସାରେ, କାରର ଇଏମ୍ଆଇ ପୈଠ କରିନଥିଲେ କାର ମାଲିକ। ତେଣୁ ଫାଇନାନ୍ସ କର୍ମଚାରୀ ତାଙ୍କ କାରକୁ ଯେପରି ଉଠାଇ ନ ନିଅନ୍ତି, ସେଥିପାଇଁ ଜାଣିଶୁଣି ନମ୍ବର ପ୍ଲେଟର ଟ୍ୟାମ୍ପରିଂ କରିଥିଲେ ଡ୍ରାଇଭର। ଏହାର ଖୁଲାସା ହେବା ପରେ ମୁମ୍ବାଇ ପୋଲିସ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରିଛି। କୋଲାବା ପୋଲିସର କହିବା ଅନୁସାରେ, ନରିମନ ପଏଣ୍ଟ ବାସିନ୍ଦା ସାକିର ଅଲି ତାଙ୍କ ଆର୍ଟିଗା କାର୍ ସହିତ ପଞ୍ଜୀକରଣ ନମ୍ବର MH 01 EE 2388 ସହିତ ଗେଟୱେ ଅଫ୍ ଇଣ୍ଡିଆ ସମ୍ମୁଖରେ ଯାଉଥିବା ବେଳେ ସେଠାରେ ସମାନ ପଞ୍ଜୀକରଣ ନମ୍ବର ଥିବା ଅନ୍ୟ ଏକ ଆର୍ଟିଗା କାରକୁ ଦେଖିଥିଲେ। ସେ ନିଜ କାରକୁ ଅଟକାଇ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ଉଭୟ ଗାଡ଼ି ଏବଂ ସେମାନଙ୍କ ଡ୍ରାଇଭରକୁ ତଦନ୍ତ ପାଇଁ କୋଲାବା ପୋଲିସ ଷ୍ଟେସନକୁ ଅଣାଯାଇଥିଲା। ତେବେ ପଚରା ଉଚରା ପରେ ଗୋଟିଏ କାରର ନମ୍ବର ନକଲି ଥିବା ଜାଣିବାକୁ ପାଇଥିଲା ପୋଲିସ। ଅସଲି ପଞ୍ଜୀକରଣ ନମ୍ବର ଥିବା କାର୍ ଡ୍ରାଇଭର ପୋଲିସ ନିକଟରେ ଅଭିଯୋଗ କରିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ନବୀ ମୁମ୍ବାଇ ବାସିନ୍ଦା ପ୍ରସାଦ କଦମ ତାଙ୍କ ଗାଡ଼ିର ନମ୍ବର ପ୍ଲେଟରେ ଟ୍ୟାମ୍ପରିଂ କରିଥିଲେ। ଇଏମ୍ଆଇ ପୈଠ କରିନଥିବା ଯୋଗୁଁ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଆଖିରେ ଧୂଳି ଦେବା ପାଇଁ ସେ ଏଭଳି ଫଣ୍ଡା ଆପଣାଇଥିଲେ। ଆଉ ସେ ଜାଣିଶୁଣି ତାଙ୍କ ନମ୍ବର ପ୍ଲେଟର ଶେଷ ଅଙ୍କକୁ ବଦଳାଇ ଦେଇଥିଲେ। ତେବେ ଫାଇନାନ୍ସ କର୍ମଚାରୀ ଏଜେଣ୍ଟଙ୍କଠାରୁ ବର୍ତ୍ତିବା ପାଇଁ ସେ ଏଭଳି କରିଥିବା ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।